ଦେଖନ୍ତୁ, ଇଏ ବିଷୟ ବହୁତ ଚିନ୍ତାଜନକ ବିଷୟ। ବାୟୋ ୱେଷ୍ଟ ମ୍ୟାନେଜମେଣ୍ଟ ଅଥରାଇଜେସନ୍ ତାଙ୍କ ପାଖରେ ନାହିଁ, ସେ ଏତେ ଦିନ ହେଲାଣି ହସ୍ପିଟାଲ ଚଲେଇଛନ୍ତି। ପଲ୍ୟୁସନ୍ ବୋର୍ଡ଼ର କ୍ଲିୟରାନ୍ସ ତାଙ୍କ ପାଖରେ ନାହିଁ, ହସ୍ପିଟାଲ ଚଲେଇଛନ୍ତି, କହୁଛନ୍ତି ମେଡ଼ିକାଲ କଲେଜ କରିଛନ୍ତି। ଇଏ ବହୁତ ଦୁର୍ଭାଗ୍ୟ ବିଷୟ। ରାଉରକେଲା ସହରରେ ଏତେ ବଡ଼ ହସ୍ପିଟାଲ ଯେଉଁଟାକି ସରକାରଙ୍କର, ପୂର୍ବ ସରକାରଙ୍କର ସପୋର୍ଟରେ ଚାଲିଥିଲା। ଆପଣମାନେ ଦେଖିଥିବେ, କୋରୋନା ଟାଇମ୍ରେ ହାଇଟେକ୍ ହସ୍ପିଟାଲରେ ସବୁ ପ୍ରକାର ବ୍ୟବସ୍ଥା ଓଡ଼ିଶା ସରକାରଙ୍କ ତରଫରୁ ଯୋଗାଇ ଦିଆହେଇଥିଲା ଲୋକମାନଙ୍କର ସେବାରେ ଲାଗିବା ପାଇଁ। ଏମିତିକି ବହୁତ ସାରା ମେସିନାରୀ ବି ତାଙ୍କୁ କିଣିକି ଦିଆହେଇଥିଲା, ସେ ମେସିନାରୀ ବି ତାଙ୍କୁ ରିଟର୍ଣ୍ଣ କରାଗଲା ନାହିଁ କି ତାର ହିସାବ ଏପର୍ଯ୍ୟନ୍ତ ମିଳିଲା ନାହିଁ। କୋଟି କୋଟି ଟଙ୍କାର ଘୋଟାଲା କରାହେଇଥିଲା। ଆଜି ବହୁତ ଚିନ୍ତାଜନକ ବିଷୟ ଯେ କି ବାୟୋ ୱେଷ୍ଟ ମ୍ୟାନେଜମେଣ୍ଟର ଅଥରାଇଜେସନ୍ ତାଙ୍କ ପାଖରେ ନାହିଁ ଆଉ ସେମାନେ ହସ୍ପିଟାଲ ଚଲେଇଛନ୍ତି। ତା ଭିତରେ ଯେଉଁ କଟା ଅଙ୍ଗ ହଉ, ଯେଉଁ ପ୍ରକାର ୱେଷ୍ଟ ମେଟେରିଆଲ ସବୁ ବାହାରୁଥିବ, ବହୁତ ମାରାତ୍ମକ ଜିନିଷ ସେଗୁଡ଼ାକୁ ନେଇକି ଠିକ୍ ଜାଗାରେ ତାକୁ ଡିସ୍ପୋଜ କରିବା କଥା। କିନ୍ତୁ ଆଜି ପର୍ଯ୍ୟନ୍ତ ପ୍ରଶାସନ ନୀରବ ଅଛି, ସରକାର ନୀରବ ଅଛନ୍ତି। କୋଉଠି ନା କୋଉଠି ଲାଗୁଛି କି ପ୍ରଶାସନ ଆଉ ସରକାରଙ୍କର ମିଳିତ ପ୍ରୟାସରେ ଇଏ ହସ୍ପିଟାଲ ତାର ଯେଉଁ କଳା କାରନାମା ଚଲେଇଛି। ଆଉ ଗୋଟେ ଜିନିଷ ହେଉଛି, ଆପଣମାନେ ଜାଣିଥିବେ କି ବର୍ତ୍ତମାନ ରାଉରକେଲା ଗଭର୍ଣ୍ଣମେଣ୍ଟ ହସ୍ପିଟାଲକୁ 650 କୋଟି ଟଙ୍କା ଆସିଛି ହସ୍ପିଟାଲକୁ ଆଉ ଥରେ ବିକଶିତ କରିବା ପାଇଁ, ଲୋକଙ୍କ ସୁବିଧା କରିବା ପାଇଁ। କିନ୍ତୁ ହସ୍ପିଟାଲ ପାଖରେ ଜାଗା ନାହିଁ। ଆଉ ଗୋଟେ ପଟେ ଏଇ ହାଇଟେକ୍ ହସ୍ପିଟାଲ, ଯେଉଁ ହାଇଟେକ୍ ହସ୍ପିଟାଲ ଆଜି ପରମିଶନ ନାହିଁ ହସ୍ପିଟାଲ ଚଲାଉଛି, ଯେଉଁ ହାଇଟେକ୍ ହସ୍ପିଟାଲ ଲୋକଙ୍କୁ ଲୁଟୁଛି, ଗୋଟେ ଗୋଟେ ପ୍ରତ୍ୟେକ ଦିନ ଲୋକ ମୃତ୍ୟୁବରଣ କରୁଛନ୍ତି, ସରକାରଠୁ ନେଇକିନା ଅଧିକାରୀ ପର୍ଯ୍ୟନ୍ତ ସେ କଳା କାରନାମାରେ ସାମିଲ ଅଛନ୍ତି। ସେ ହାଇଟେକ୍କୁ ଯେଉଁ 25 ଏକର ଜାଗା ଦିଆଯାଇଥିଲା, ସେ ଆଜି ଫୁଲ ବଗିଚା କରିକି ବସିଛି। ଏପଟେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ପାଖରେ ଜାଗା ନାହିଁ ମେଡିକାଲ କଲେଜ କରିବା ପାଇଁ।
ଦେଖନ୍ତୁ, କନସେଣ୍ଟ ଟୁ ଅପରେଟ୍ ଯଦି ଗୋଟେ ମ୍ୟାଣ୍ଡେଟୋରୀ ଡକୁମେଣ୍ଟ, ସେଇଟା ନଥିବା ଆଉ ମେଡ଼ିକାଲ ଚାଲିବା ଏଟା ଧର୍ତ୍ତବ୍ୟ ଅପରାଧ। ଆଉ ସେ ବିଷୟରେ ମୋର ତ ଜାଣିନି, ଆପଣ ଯେଉଁଟା କହୁଛନ୍ତି ଯେ ନାହିଁ କିନ୍ତୁ ସେ ମେଡ଼ିକାଲ ଚଲାଉଛନ୍ତି, ନାଇଁ, RTI act ଅନୁସାରେ ଆପଣ ମଗେଇଛନ୍ତି ଯଦି ମୁଁ ଶୁଣିବାକୁ ପାଇଲି। ତେଣୁ ଆ ଉପରେ ସରକାର ତୁରନ୍ତ ଆକ୍ସନ୍ ନେବେ ଏବଂ ତୁରନ୍ତ ଆ ଉପରେ ସେ ଡକୁମେଣ୍ଟ ଆଣନ୍ତୁ, ତାପରେ ମେଡ଼ିକାଲ ଚଲାନ୍ତୁ। ନାଇଁ, ପୂର୍ବ ସରକାରରେ ସବୁ ପ୍ରକାର ଦୁର୍ନୀତି, ଦୋ ନମ୍ବରୀ କାମ ହେଉଥିଲା, ତାର ଫାଇଦା ବହୁ ଅର୍ଗାନାଇଜେସନ୍ ଉଠେଇଛନ୍ତି। ଇଏ ମେଡ଼ିକାଲ କଲେଜ ଉଠେଇଥାଇପାରେ, ହାଇଟେକ୍ ମେଡିକାଲ କଲେଜ। ତେଣୁ ଯଦି ଏଭଳି ଅଛି, ୟାକୁ ତୁରନ୍ତ ସେ କଲେଜ ଡକୁମେଣ୍ଟ ଆଣୁ, ନହେଲେ ଗଭର୍ଣ୍ଣମେଣ୍ଟ ଆ ଉପରେ କଡ଼ା ଆକ୍ସନ୍ ନେବ।
ବାୟୋମେଡ଼ିକାଲ ଯେଉଁ ସବୁ ଅଥରାଇଜେସନ୍ 30 ବେଡ୍ ଆବଭ୍ ସେମାନଙ୍କର ମ୍ୟାକ୍ସିମମ୍ ସବୁ ଅଥରାଇଜେସନ୍ ନିଅନ୍ତି କି 30 ବେଡ୍ କମ୍ ହେଲେ ବି ନିଅନ୍ତି। ଆଉ ଯେଉଁମାନଙ୍କର ବେଡ୍ ଟୋଟାଲି ନାହିଁ, ସେମାନଙ୍କର ମଧ୍ୟ ଅଥରାଇଜେସନ୍ ନେବାକୁ ପଡ଼େ। କିନ୍ତୁ କଥା ହେଉଛି ଯେ କାହାର ନାହିଁ, ତ ସେ କ୍ଷେତ୍ରରେ ଏଇଠି ଏକମାତ୍ର ଗୋଟିଏ ହସ୍ପିଟାଲ ଯାହାର କି ବାୟୋମେଡ଼ିକାଲ ଅଥରାଇଜେସନ୍ ନାହିଁ, ଆପଣଙ୍କର ହାଇଟେକ୍ ମେଡିକାଲ college and hospital. କାରଣ ସେମାନଙ୍କର ସେଟା ଯେହେତୁ ଗୋଟେ ବିଗ୍ ହସ୍ପିଟାଲ ଏବଂ ଆପଣ ଯେଉଁ କଥା କହୁଛନ୍ତି ଯେ ସେମାନଙ୍କର ନାହିଁ, ତ ତାହା ପାଇଁ ଆମେ ବାରମ୍ବାର ଏଇଠୁ ଆମର ଇନ୍ସପେକ୍ସନ୍ କରାହେଇକି ତାହାର ରିପୋର୍ଟ ବି ଭୁବନେଶ୍ୱରକୁ ଦିଆହେଇଛି, ଫର୍ ନେସେସରି ଆକ୍ସନ୍ ପାଇଁ ଦିଆହେଇଛି ଭୁବନେଶ୍ୱରକୁ। ନାଇଁ, ତାହାର କୌଣସି ନାହିଁ। ତେଣୁ ସିଏ ଏଣ୍ଟାୟାର ଥିଙ୍ଗ ଆମେ ଭୁବନେଶ୍ୱରକୁ ଜଣେଇଛୁ। ନାଇଁ, ସେଇଗୁଡ଼ାକ ସେ ଦଉଛି, ସେଗୁଡ଼ାକ ସେ ଆମର ମେଡ଼ିଏଟ୍ ମାର୍କେଟିଂ ସର୍ଭିସ୍ ସହିତ ସେ ତାର ଏଗ୍ରିମେଣ୍ଟ କରିକି ସେଗୁଡ଼ାକ ସେ ଡେଲି ପଠଉଛି। କିନ୍ତୁ ତାହାର କ'ଣ ଡିସ୍ପ୍ୟୁଟ୍ ଅଛି, ଯେଉଁ କାରଣରୁ ସେଟା ଦିଆଯାଇ ପାରୁନି, ସେଟା ତ ଆମର ଭୁବନେଶ୍ୱର ଅଫିସରୁ ହିଁ ଡିଟେଲ ଇନଫର୍ମେସନ୍ ଆପଣ ପାଇପାରିବେ। ସେଟା ଦଣ୍ଡବିଧାନର ବ୍ୟବସ୍ଥା, ଆମର ଲିଗାଲ ଆକ୍ସନ୍ ହିଁ ସେମାନେ ହିଁ କହିପାରିବେ। ଲିଗାଲ ସେଲ୍ ସେମାନେ ଭଲ ଭାବରେ ଜାଣିଛନ୍ତି। ତେଣୁ ସେମାନଙ୍କୁ ଅବଗତ କରାହେଇଛି, ସର୍ଟଲି କିଛି ଆକ୍ସନ୍ ହେବ ସେମାନଙ୍କ ଉପରେ।